ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଶୁତୋଷ, ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ଭିଡ଼ିଓଟା ମେ ବି ଛୋଟ ହେଇଥାଇପାରେ, ଆପଣ କହିପାରନ୍ତି ଗୋଟେ ମିନି ବ୍ଲଗ୍। ତ ବେସିକାଲି କ'ଣ ହେଲା, ଆମେ କିଛି ଦିନ ପୂର୍ବରୁ ମୋ ସାଇକେଲର ଗୋଟେ ଭିଡ଼ିଓ କଭର୍ କରିଥିଲି, କେମିତି ସାଇକେଲକୁ ଆପଣ ଲକ୍ କରିବାର ଅଛି, କେମିତି ଅନଲକ୍ କରିବାର ଅଛି, କେମିତି ରାଇଡ଼୍ ହୁଏ। ସୋ ବେସିକାଲି ତାପରେ ଗୋଟେ ଭିଡ଼ିଓ ହେଇଥିଲା। ତ ଯେଉଁ ଭିଡ଼ିଓଟା ହେଇଥିଲା, ତ ସେଇଥିରେ କ'ଣ ହେଲା, ଆମର ଗୋଟେ ସବସ୍କ୍ରାଇବର ଜଣେ ଅଛନ୍ତି, ତ ନ୍ୟୁ ସବସ୍କ୍ରାଇବର, ତ ସେ ଆସିକି କମେଣ୍ଟ କଲେ କି ସାର୍, ଆମେ ଅନଲକ୍ କରିପାରୁନୁ, ଲକ୍ କରିପାରୁନୁ, ତ ଆମକୁ ଗୋଟେ ରାଇଡ଼୍ ଦରକାର ଆପଣଙ୍କ ସାଙ୍ଗରେ। ତ ମୁଁ କ'ଣ କଲି, ସେଇଠି ମୁଁ କଥା ଦେଇଥିଲି କି ହଁ, ରାଇଡ଼୍ଟେ କରିବା। ତ ବେସିକାଲି ଜଣେ ସବସ୍କ୍ରାଇବର ଅଛନ୍ତି, ତ ସେ ଆଜି ସକାଳୁ ଆସିବେ, ତ ତାଙ୍କ ସାଙ୍ଗରେ ଗୋଟେ ଛୋଟ ରାଇଡ଼୍ଟେ ହେବ। ତ ସେଥିପାଇଁ ଏତେ ସକାଳୁ ସକାଳୁ ଆମେ ଆସିଯାଇଛୁ ରାଇଡ଼୍ କରିବାକୁ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ସୋ ଫାଷ୍ଟ ଜଣେ ସବସ୍କ୍ରାଇବରଙ୍କ ସାଙ୍ଗରେ ମୁଁ ମିଶିବାକୁ ଯାଉଛି, ଦେଖିବା କ'ଣ ଅଛି କ'ଣ ନାହିଁ, ତାଙ୍କର ରିଭ୍ୟୁ ନେବା, ଦେନ୍ କେମିତି ସେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ, କ'ଣ ପାଇଁ ସବସ୍କ୍ରାଇବ୍ କରିଥିଲେ, ସେସବୁ ଜିନିଷ ବୁଝିବା। ଆଣ୍ଡ ତ ଏଇଟା ଫାଷ୍ଟ ଟାଇମ୍ ମୁଁ ମୋର ଲାଇଫ୍ରେ ୟୁଟ୍ୟୁବ୍ ଥ୍ରୁରେ ଗୋଟେ ସବସ୍କ୍ରାଇବର ସାଙ୍ଗରେ ମିଶିବାକୁ ଯାଉଛି। ସୋ ହୋପ୍ ଫର୍ ଗୁଡ୍। କେମିତି କ'ଣ ହେଉଛି ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ମିକି ମ୍ୟାଡ଼ାମ୍ ଆମର ଜଣେ ସବସ୍କ୍ରାଇବର। ଆଉ ନମସ୍କାର।
ନମସ୍କାର।
ଆଚ୍ଛା, ସିଏ ଗାଡ଼ି ଧରିକି ଆସିଛନ୍ତି ସାଇକେଲ ଚଲେଇବେ ବୋଲି, ମାନେ ଅଲଗା ପ୍ରକାର।
Thank you କୁହ।
Thank you କହିବି। ଆଚ୍ଛା।
ଦିନେ ମାଇଣ୍ଡକି ଆସିଲା, ତ ମୁଁ ବସ୍ ଷ୍ଟପ୍ରେ ବସିଥିଲି, ଟ୍ରାଏ କଲି, ତ ହେଲାନି। ଦେନ୍ ସେଇଠୁ ତମର ଚ୍ୟାନେଲକୁ ସର୍ଚ୍ଚ କଲା ପରେ ମୁଁ ୟୁଟ୍ୟୁବରେ ଦେଖିଲି, ତ ମୁଁ କମେଣ୍ଟ କରିଥିଲି, ସାର୍ ଆମର ରିପ୍ଲାଏ ଦେଇଦେଲେ। ହମ୍ବୁଲ ୟୁଟ୍ୟୁବର।
ଓକେ, ଧନ୍ୟବାଦ।
I got nothing to hide. I got
ହାଲିଆ ଲାଗିଲାଣି ତମକୁ? ଚଲେଇ ହବ ତ? ଇଏ କ'ଣ ପଛରେ ରହିଗଲେ? କ'ଣ ହେଲା କ'ଣ ତମର? ମୁଁ ଭାବିଲି ଫୋନ୍ ଗଳି ପଡ଼ିଲା ବୋଲି ତୁମର। ରହିକି ତାପରେ ତେରା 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 ସୁରୁର ଗାଇଲ ଗୋଟେ ଦେଖିବା ବାସ୍।
ନମସ୍କାର।
ନମସ୍କାର। ଆଚ୍ଛା, ସିଏ ଗାଡ଼ି ଧରିକି ଆସିଛନ୍ତି ସାଇକେଲ ଚଲେଇବେ ବୋଲି, ମାନେ ଅଲଗା ପ୍ରକାର। କୁହ, ରାଇଡ଼୍ଟା କେମିତି ଲାଗିଲା ଏବେ?
ବହୁତ ଭଲ ଲାଗିଲା। ଆଉ ସକାଳୁ ସକାଳୁ ପୁରା ଶୀତ ଲାଗୁଛି, କୁହୁଡ଼ି ଟିକେ ଟିକେ ପଡ଼ିଥିଲା, ତ ଏନ୍ଜୟ କଲୁ।
ଆଚ୍ଛା, ସେ ଷ୍ଟ୍ରଗଲଟା ଟିକେ କୁହ ତ, ସାଇକେଲ ଖୋଲିବା ଷ୍ଟ୍ରଗଲଟା ଟିକେ।
ସାଇକେଲ ମାନେ ସ୍ପିଚଲେସ୍।
ସେଇଥିରେ ଅଧଘଣ୍ଟେ ଗଲା ଆମର ପୁରା।
ଆମେ 7:30ରେ ଆସିଲେ, ଆମକୁ ହାଫ୍ ଆୱାର ଲାଗିଲା ଗୋଟେ ସାଇକେଲ ସିଲେକ୍ଟ କରିକି ତାକୁ କାଢ଼ିବା ପାଇଁ। ଆଉ ଯେଉଁଟା ବି ଆମେ କାଢ଼ିଲୁ, ସେଇଟା ସବୁ ଖରାପ ଥିଲା।
ସେଇଟା ସବୁ ଗୁଡ଼ାକର ଚେନ୍ ମାନେ ଦେଖାହେଉଛି ବାହାରୁ ବଢ଼ିଆ, ବଡ଼ ଅଧାରେ କ'ଣ ହେଇଥିବ, ସବୁ ଗୁଡ଼ାକ ଚେନ୍ ଯାଇଛି ପୁରା। ତାପରେ ପୁଣି ଆପ୍ଲିକେସନ୍ ଇନଷ୍ଟଲ୍ କରାହେଲା ୟା ପାଇଁ, ତ ନେଇକି ଗଲେ। ଆଉ ଯେ ମୁଁ ଯେଉଁ ସାଇକେଲଟା ଚଲାଉଥିଲି, ସେ ପଛପଟଟା ମୋତେ ଲାଗୁଥିଲା କେତେବେଳେ ଖସିକି ପଡ଼ିବ ବୋଲି।
ମୁଁ ରୁମାଲରେ ତାକୁ ସବୁ ପୋଛିକି କ୍ଲିନ୍ କଲି।
ଯଦି ଏଇଟା ନ ଖୋଲିଥାନ୍ତା ତାହେଲେ କ'ଣ ହେଇଥାନ୍ତା? ତମେ କାହାକୁ ଟ୍ୱିଟ୍ କରିଥାନ୍ତ ଶୁଣ?
ନବୀନ ବାବୁ ଟ୍ୱିଟ୍ କରିଥାନ୍ତୁ, ସବୁ ହର୍ତ୍ତା କର୍ତ୍ତା ଦୈବ ବିଧାତା।
ତ ଇଏ ହେଉଛି ଆମର ଲୟର ମ୍ୟାଡ଼ାମ୍, ମାନେ କେସ୍ ଫେସ୍ କଲେ ଆମେ ସମ୍ଭାଳି ନେବ ଏବେ ଆଉ।
ମୁଁ ପୁରା ହୋପ୍ ଛାଡ଼ି ଦେଇଥିଲି ଆଜି ଆମେ ଚଲେଇବା ବୋଲି, ସେଇ ଉଲ୍ଲୁକୁ ଗଲେ ବୋଲି ଆମେ ହେଲା। ଉଲ୍ଲୁଟା ଆକ୍ଚୁଆଲି ଉଲ୍ଲୁ ନୁହଁ, ସେଇଟା ବହୁତ ସ୍ମାର୍ଟ, କିନ୍ତୁ ଆରଟା ତ।
ଆଚ୍ଛା, ଏଇଟା ଉଲ୍ଲୁ ନାହିଁ ନାଇଁ କି? ଏଇଟା ଦେଖାଯାଉଛି ଭଲ, କିନ୍ତୁ କାମ ଆକ୍ଚୁଆଲି ଏଇଟା କରୁଛି। ସେଗୁଡ଼ାକ ପୁରା ଗଲାଣି ରଦିଆ ପୁରା। ଗାଡ଼ିଟା ଥୋଇ ଦେଇକି ପଳ, ଆଉ କାହିଁ ସାଇକେଲଟା ନେଇକି ତ ଆସିଲ, ସାଇକେଲ ନେଇକି ପଳେଇବ, ଆଉ ଗାଡ଼ି କ'ଣ କରିବ?
ମୋ ବେଷ୍ଟ ଫ୍ରେଣ୍ଡ
ଆପଣଙ୍କୁ ଧନ୍ୟବାଦ, ଆପଣ ଆସିଲେ, ସେଇଟା ହେଉଛି ମେନ୍ ଜିନିଷ। ଧନ୍ୟବାଦ।
ଆପଣ ମୋ ରିକ୍ୱେଷ୍ଟ ଅଛି।
ଆଚ୍ଛା, ସୋ ଏମିତି ଥିଲା ସକାଳର ରାଇଡ଼୍ କିଛି, ଆଣ୍ଡ ସକାଳୁ ସକାଳୁ ଏମିତି କିଛି ସବୁ ହେଇଗଲା ଖାଇ ପିଇକି ବୁଲିକି। ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ କ'ଣ ହେଉଛି କ'ଣ ନାହିଁ ଆପଣ ଅପଡ଼େଟ୍ ରୁହନ୍ତୁ।
And it feels like.